ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଆଉ ଏକ ନୂଆ ଭିଡ଼ିଓକୁ। କାଲି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ 2023 ଉପରେ। ତ ସେଇ ସ୍କଲାରସିପ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଅଛି ଏଇ ଭିଡ଼ିଓରେ। ଯେମିତି ଆପଣ ଥମ୍ବନେଲ୍ ଦେଖିକିରି ବୁଝିପାରୁଥିବେ ମୁଁ ଏଇ ଭିଡ଼ିଓରେ କ'ଣ କ'ଣ କହିବି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଏଇ ଫର୍ମକୁ ଆପ୍ଲାଏ କରିବା ପାଇଁ, କାରଣ ଏଇ ଫର୍ମଟା ଅଫଲାଇନ୍ରେ ଆପ୍ଲାଏ ହେବ। ତ କ'ଣ କ'ଣ ସବୁ ଡକୁମେଣ୍ଟ ଆ ସହିତ ଆଟାଚ୍ ହେବ, ଆଉ ଗୋଟେ ମେନ୍ କଥା ରହିଛି, କେଉଁ ଆଡ୍ରେସ୍ରେ ଏ ସ୍କଲାରସିପ୍ ଫର୍ମଟିକୁ ସେଣ୍ଡ କରିବେ। ଯେମିତି ସୀତାରାମ ଜିନ୍ଦଲ ସ୍କଲାରସିପ୍ କି ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରାଯାଏ ସୀତାରାମ ଜିନ୍ଦଲ ଆଡ୍ରେସ୍ରେ, ଏଇଟାକୁ ସେମିତି ଗୋଟେ ଆଡ୍ରେସ୍ରେ ପଠାଇବାର ଅଛି। ତ ସେଇ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସ୍କଲାରସିପ୍ ଉପରେ। ତ ଯେମିତିକି ମୁଁ କହିଲି, କାଲି ଭିଡ଼ିଓ ଅପଲୋଡ଼ କରିଥିଲି ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ 2023 ବିଷୟରେ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି କିମ୍ବା ଚ୍ୟାନେଲକୁ ଯାଇକରି ଆପଣ ଦେଖିପାରିବେ ସେ ଭିଡ଼ିଓଟି। ତଥାପି ମୁଁ ଆଉ ଥରେ ଟିକେ ଟିକେ କହିଦେଉଛି ମେନ୍ ମେନ୍ ପଏଣ୍ଟ, ତାପରେ ଆଜିର ଯେଉଁ ବିଷୟ ଆମେ ତାରି ଉପରେ କଥା ହେବା। ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ ଆସୁଛି ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ତରଫରୁ। ଆ ଦେହରେ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର ରହିବ 20ରୁ 30 ହଜାର କୋର୍ସ ନେଇକରି। ଆଉ ଆପଣଙ୍କ ଯେଉଁ ଫ୍ୟାମିଲି ବା ଗାର୍ଡ଼ିଆନଙ୍କର ଯେଉଁ ଆନୁଆଲ୍ ଇନକମ୍ 3 ଲକ୍ଷରୁ କମ୍ ହେଇଥିବା ଦରକାର, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସବୁଠାରୁ ମେନ୍ କଥା, ସ୍କଲାରସିପ୍ର ଲାଷ୍ଟ ଡେଟ୍ ଅଛି 13 ସେପ୍ଟେମ୍ବର 2023। ଆରମ୍ଭ ହୋଇସାରିଲାଣି ଆପ୍ଲାଏ ହେବା 17 ଫେବୃଆରୀ 2023ରୁ। ଲାଷ୍ଟ ଡେଟ୍ ରହିଛି 13 ସେପ୍ଟେମ୍ବର 2023। କେଉଁ କେଉଁ କୋର୍ସ କରୁଥିବା ପିଲାକୁ ଆପ୍ଲାଏ କରିପାରିବେ? BA, BCom, BSc, BBA, BCA, MBBS, BE, BTech, paramedical ପିଲାକୁ ଆପ୍ଲାଏ କରିପାରିବେ। ସ୍କଲାରସିପ୍ର ଡେସ୍କ୍ରିପସନ୍ରେ ରହିଥିଲା କ'ଣ ନା 12th pass କରିଥିବେ, ମେରିଟସ୍ ପିଲା ଆଉ ଫାଇନାନ୍ସିଆଲି ପୁଅର୍ ଥିବେ, ସେଇ ପିଲାମାନଙ୍କୁ ଏଇ ସ୍କଲାରସିପ୍ଟା ଦିଆଯିବ। ଏଇ ଯେଉଁ ସ୍କଲାରସିପ୍ 1995 ମସିହାରୁ ଦିଆହେଲାଣି। ଆଉ ଗୋଟେ କଥା, ଏଇ ସ୍କଲାରସିପ୍ ପାଇବାକୁ ହେଲେ ଆପଣ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ଆପଣ ଏବେ ଯେଉଁ କୋର୍ସ କରୁଛନ୍ତି, BSc ହେଉ, BA ହେଉ, ବିଟେକ୍ ହେଉ, ଆପଣ ଯାହା ବି କରୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ କରୁଥିବା ଦରକାର। ଯେମିତିକି ମୁଁ କହିଥିଲି, ଆପ୍ଲିକେସନ୍ ପ୍ରୋସେସ୍, ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀକୁ ଭିଜିଟ୍ କରନ୍ତୁ। ସେଠି ଜଏନ୍ କରି ସେଠି ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ, ଏଇ ସ୍କଲାରସିପ୍ର ଆପ୍ଲିକେସନ୍ ଫର୍ମ ଇଣ୍ଡସଇଣ୍ଡ ସ୍କଲାରସିପ୍ର। ପ୍ରଥମେ ଆଜିର ଯେଉଁ ଭିଡ଼ିଓ, ଏବେ ତାରି ଉପରକୁ ଆସିଯିବା, ତାରି ବିଷୟରେ କଥାବାର୍ତ୍ତା ହେବା। କେଉଁ ଆଡ୍ରେସ୍ରେ ଆପଣ ଏଇ ଆପ୍ଲିକେସନ୍କୁ ସେଣ୍ଡ କରିବେ? ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଡ୍ରେସ୍ଟି ଲେଖା ହେଇଛି ଦ ଟ୍ରଷ୍ଟି, ଇଣ୍ଡସଇଣ୍ଡ ଫାଉଣ୍ଡେସନ୍, ହିନ୍ଦୁଜା ହାଉସ୍, 171, ଡକ୍ଟର ଆନି ବେସାନ୍ତ ରୋଡ଼, ୱର୍ଲି, ମୁମ୍ବାଇ। ପିନ୍କୋଡ଼୍ ଦେଇଛି 400918। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍କୁ ସେଣ୍ଡ କରିବେ। କିନ୍ତୁ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିବେ, ଯେଉଁ ଆପ୍ଲିକେସନ୍ ଫର୍ମଟି, ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ, ଏବେ ଆମେ ସେଇଟା ଦେଖିବା। ଆଟାଚମେଣ୍ଟ, ସେଥିରେ ଆପଣଙ୍କର ଆଧାର କାର୍ଡ଼ ରହିଥିବା ଦରକାର, କ୍ଲାସ୍ 10th ଆଉ 12th, ଦଶମ ଆଉ ପ୍ଲସ୍ ଟୁର ମାର୍କସିଟ୍ ଦରକାର, ସବୁର ଜେରକ୍ସ, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ଆଇଡ଼ିର ଜେରକ୍ସ ଦରକାର, ଆଉ ଯେଉଁ କୋର୍ସରେ ଆଡ଼ମିସନ୍ କରିଛନ୍ତି ତା'ର ଆଡ଼ମିସନ୍ ସ୍ଲିପ୍, ଆଉ କଲେଜ ଫି ରିସିପ୍ଟ, ଯେଉଁଟା ଯେତିକି ଟଙ୍କା ଆଡ଼ମିସନ୍ କରିଥିବେ ଆମାଉଣ୍ଟ ସେଟା ଦେବେ, ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ ଦେବେ ଆପଣଙ୍କ ଗାର୍ଡ଼ିଆନଙ୍କର, ବୋନାଫାଏଡ଼୍ ସାର୍ଟିଫିକେଟ୍ ଦେବେ, last academic marksheet 10th, 12th ଯାହା ତ ଦେବେ। ଯେଉଁ ମ୍ୟାକ୍ସିମମ୍ ପିଲାଙ୍କର 12th ହିଁ ଲାଷ୍ଟ ଏକାଡେମିକ୍ ହେଇଥିବ। ଯଦି ଆପଣ +3 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, 10th 12th marksheet ସହିତ +3 ଫାର୍ଷ୍ଟ ଇୟର୍ର ମାର୍କସିଟ୍ର ବି ଜେରକ୍ସ ଦେବେ, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ତାର ଜେରକ୍ସ କପି ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏଇ 1, 2, 3, 4, 5, 6, 7, 8, 9, 10, 10ଟି ଡକୁମେଣ୍ଟ ଦରକାର ଆପ୍ଲିକେସନ୍ ଫର୍ମ ସହିତ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ 10ଟି ଡକୁମେଣ୍ଟ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ଯୋଡ଼ା ହେଇକରି ଆପଣ ସେଣ୍ଡ କରିବେ ସେଇ ଆଡ୍ରେସ୍ରେ। ତ ଯଦି ଆ ଦେହରୁ ଗୋଟେ ବି କୌଣସି ଡକୁମେଣ୍ଟ ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ନ ମିଳିପାରେ। ତେଣୁ ଆପଣ ସତର୍କ ରହିବେ, ସବୁବେଳେ 10ଟି ଡକୁମେଣ୍ଟ ଦେଖିକରି ଇଏ କରିବେ। ମୁଁ କହିଥିଲି, ଆପଣମାନଙ୍କ ଭିତରୁ କେହି ବି କହିନାହାନ୍ତି କି ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରାହେବ ତାପରେ ଭିଡ଼ିଓ ବନାଇବା ପାଇଁ। ଯଦି ଆଗକୁ କହନ୍ତି, ଏ ଆପ୍ଲିକେସନ୍ ବହୁତ ଦିନ ଅଛି ଏହାର ଲାଷ୍ଟ ଡେଟ୍, ଯଦି କିଛି ପିଲା କହନ୍ତି କି ଆର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ ହେବ ତା ଉପରେ ଭିଡ଼ିଓ ଦରକାର, ତାହେଲେ ମୁଁ ଭିଡ଼ିଓ ବନେଇବି। କିନ୍ତୁ ଏବେ ପାଇଁ ଏତିକି ଏଇ ସ୍କଲାରସିପ୍ ଉପରେ, ଇଣ୍ଡସଇଣ୍ଡ ଫାଉଣ୍ଡେସନ୍ ସ୍କଲାରସିପ୍ 2023, ଯାହାର କି ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 15, 2023।
ଆଉ ଗୋଟେ କଥା କହିବି, ଯଦି ଏଇଭଳି ସ୍କଲାରସିପ୍ ଉପରେ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଓଡ଼ିଆ ଏକ୍ଜାମ୍ ସାଥୀ। ଆଜି ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିଦେବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।